ତାଙ୍କୁ ବିଜେପି ପରିବାରକୁ ସ୍ୱାଗତ କରୁଛି, ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି। ଶରତଚନ୍ଦ୍ର ପ୍ରଧାନ, ସମିତି ସଭ୍ୟ, ଗର୍ଜଙ୍ଗା। କାଦମ୍ବିନୀ ଦାସ, ସରପଞ୍ଚ, ଗର୍ଜଙ୍ଗା। ଅଭିଷେକ ବେହେରା, ସମିତି ସଭ୍ୟ, ତାଳସଙ୍ଗା।
ଫଟୋ ନ୍ୟୁଜ୍ର ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। କେନ୍ଦ୍ରାପଡାରେ ବିଜେପି ପକ୍ଷରୁ ମିଶ୍ରଣ ପର୍ବ। କେନ୍ଦ୍ରାପଡା ସ୍ଥାନୀୟ ସଂସ୍କୃତି ଭବନରେ କେନ୍ଦ୍ରାପଡା ଭାରତୀୟ ଜନତା ପାର୍ଟି ପକ୍ଷରୁ ଜିଲ୍ଲା ସ୍ତରୀୟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବ ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ବିଭିନ୍ନ ଦଳରୁ ଆସିଥିବା ପ୍ରାୟ ଶତାଧିକ କର୍ମୀ ବିଜେପିରେ ମିଶିଥିଲେ।
ସରପଞ୍ଚ ରାମନଗର ପ୍ରସନ୍ନ କୁମାର ବେହେରା, ସରପଞ୍ଚ ପେଟଛେଲା ସତ୍ୟବ୍ରତ ବେହେରା, ସମିତି ସଭ୍ୟ, ପେଟଛେଲା। ବନିତା ରାଉତ, ସରପଞ୍ଚ ଖରନାସୀ। ମଞ୍ଜୁଲତା ସାମନ୍ତରାୟ, ସରପଞ୍ଚ ମଙ୍ଗଳପୁର। ତୈଲିକ୍ୟ ବେହେରା, ସରପଞ୍ଚ ବରକନ୍ଦା।
ମହାକାଳପଡ଼ାରୁ 36 ଜଣ, ମାର୍ଶାଘାଇରୁ 12 ଜଣ, କେନ୍ଦ୍ରାପଡ଼ାରୁ 18 ଜଣ, ପାଟକୁରାରୁ 12 ଜଣ, ଆଳିରୁ 24 ଜଣ ବିଜେଡି ଓ କଂଗ୍ରେସ ଦଳର ଛାମୁଆ କର୍ମୀମାନେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଆରସିଏମ୍ଏସ୍ ସଭାପତି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ କୁମାର ଦାସ, ପୂର୍ବତନ ପୌର ଉପାଧ୍ୟକ୍ଷ ଜୟନ୍ତୀ ଲେଙ୍କା, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ବରିଷ୍ଠ ବିଜେଡି ନେତା ଶ୍ରୀଧର ସ୍ୱାଇଁ, ଅଶୋକ ଲେଙ୍କା, କେନ୍ଦ୍ରାପଡ଼ା ବାର ଆସୋସିଏସନର ଉପସଭାପତି ହାଡ଼ିବନ୍ଧୁ ସିଂ, କୃଷି ଋଣ ସମବାୟ ସମିତି ସଭାପତି ଭାଗବତ ସାହୁ ପ୍ରମୁଖଙ୍କ ସମେତ ଜିଲ୍ଲାର ଶତାଧିକ ପୂର୍ବତନ ଓ ବର୍ତ୍ତମାନର ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସମେତ ବହୁ ନେତା ବିଜେପି ଦଳରେ ସାମିଲ ହୋଇଥିଲେ। ସାଂସଦ ଶ୍ରୀ ପଣ୍ଡା ବିଜେପିରେ ମିଶିଥିବା କର୍ମୀମାନଙ୍କୁ ବିଜେପି ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ଗୀତାଞ୍ଜଳି ସେଠୀ, ରାଷ୍ଟ୍ରୀୟ ପରିଷଦ ସଭ୍ୟ ବୈଦ୍ୟନାଥ ଚାଟାର୍ଜୀ, ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକ, ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ପୂର୍ବତନ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ସରୋଜ ସାହୁ, ଲଳିତ ବେହେରା, ସୁନାକର ବେହେରା, ତେଜେଶ୍ୱର ପରିଡ଼ା, କୃଷ୍ଣଚନ୍ଦ୍ର ପଣ୍ଡା, ଦୁର୍ଯ୍ୟୋଧନ ସାହୁ, ଆଇନଜୀବୀ ପ୍ରତାପ ଦାସ, ସଲିମ ଖାଁ, ଉପିନ ରାଉତ, ଅଭିମନ୍ୟୁ ଗୋଛାତ, ନେହେରୁ ସାହୁ, ରଞ୍ଜନ ଚୌଧୁରୀ, ଡକ୍ଟର କଳ୍ପନା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ସାରା ରାଜ୍ୟରେ ଏବେ ବିଜେଡିର ସ୍ଥାଣୁତା ନେଇ ଚର୍ଚ୍ଚା ଚାଲିଛି। ବିଜେଡିର ଜିଲ୍ଲାସ୍ତରୀୟ ନେତାମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଭିକେ ପାଣ୍ଡିଆନ ଏବଂ ତାଙ୍କ ଗୋଷ୍ଠୀର ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ ଏବଂ ପ୍ରଣବ ବଳବନ୍ତ ରାୟଙ୍କ ଭଳି ନେତାମାନଙ୍କର ନେତୃତ୍ୱ ଯୋଗୁଁ ବିଜେଡିର ଜିଲ୍ଲାସ୍ତରୀୟ ନେତାମାନଙ୍କର ମନୋବଳ ଭାଙ୍ଗିଯାଉଛି ବୋଲି ରାଜନୀତି ସମୀକ୍ଷକମାନେ ମତ ଦେଉଛନ୍ତି। କେନ୍ଦ୍ରାପଡ଼ାରେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଗଡ଼ ଭାଙ୍ଗିଲା ବୋଲି ସାଧାରଣରେ ଆଲୋଚନା ହେଉଛି। ଏହି ଖସଡ଼ା ଯଦିଓ କେନ୍ଦ୍ରାପଡ଼ାରୁ ଆରମ୍ଭ ହେଲା, ଏହା ରାଜ୍ୟର ରାଜନୀତି ଉପରେ ପ୍ରଭାବ ପକାଇବ ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। କେନ୍ଦ୍ରାପଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଲକ୍ଷ୍ମୀକାନ୍ତ ନାୟକଙ୍କ ରିପୋର୍ଟ।